ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରଥମେ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ। 21 ତାରିଖ ଡିସେମ୍ବର ମାସ 2021 ମସିହା ମଙ୍ଗଳବାର, ପୌଷ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ 3ଟା 46 ଅପରାହ୍ନ, ତାପରେ ଆସୁଛନ୍ତି କର୍କଟ ରାଶିକୁ। ଦ୍ୱିତୀୟା ଅଛି 2ଟା 54 ପରେ। ତୃତୀୟା ତିଥି ହେଉଛି ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, ରାତି 10ଟା 24 ପରେ ଆସିବେ ଆଦ୍ରା ମିଥୁନକୁ। ରାହୁକାଳର ସମୟ ହେଉଛି 2ଟା 26ରୁ 3ଟା 47 ପର୍ଯ୍ୟନ୍ତ ଅଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। 6ଟା 20ରୁ 7ଟା 3 ସକାଳ ସମୟରେ ଏକ ଶୁଭ ସମୟ ଅଛି। 7ଟା 46ରୁ 11ଟା 23 ଏ ବି ଏକ ଶୁଭ ସମୟ ଅଛି। ଆପଣ ଶୁଭ ସମୟରେ କିଛି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ମକର ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଦିନ 3ଟା 46 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ବାଇଗଣ ଏବଂ ପୋଟଳ ଯଦି ଆଜି ଖାଦ୍ୟରେ ନ ଖାଉଛନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ଆଜିର ଦିନରେ ମେଷ ରାଶିର ଚନ୍ଦ୍ରଶୁଦ୍ଧି ରହିଛି, ମିଥୁନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି ଏବଂ ତା ସହିତ ସିଂହ ରାଶିର ଚନ୍ଦ୍ରଶୁଦ୍ଧି ରହିଛି, କନ୍ୟା ରାଶିର ଚନ୍ଦ୍ରଶୁଦ୍ଧି ରହିଛି, ଧନୁ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। କିନ୍ତୁ 3ଟା 46 ପରେ ଏହା ପରିବର୍ତ୍ତନ ହେଇଯାଉଛି। ଏହାପରେ ବୃଷ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି, କନ୍ୟା ରାଶି, ତୁଳା ରାଶିର ଚନ୍ଦ୍ରଶୁଦ୍ଧି ରହୁଛି, ମକର ରାଶିର ଚନ୍ଦ୍ରଶୁଦ୍ଧି ରହୁଛି। ଏ ଥିଲା ଦିନର ପଞ୍ଚାଙ୍ଗ। କ'ଣ ରହିଛି ପ୍ରତ୍ୟେକ ରାଶି ବିଷୟରେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଏକ ସୁନ୍ଦର ମାହୋଲ ବାତାବରଣ, ଭାଇ ଭଉଣୀଙ୍କୁ ନେଇ ଏକ ସୁନ୍ଦର ବାତାବରଣ ସୃଷ୍ଟି ହେବ। ଖୁସି ରହିବେ, ମନ ଚଳଚଞ୍ଚଳ ରହିବ। କୌଣସି ପ୍ରକାରର ନେଗେଟିଭ ଜିନିଷ ଆପଣଙ୍କ ଭିତରେ ଥିଲା, ପାରିବାରିକ ସମସ୍ୟା କିଛି କଳହ ଥିଲା, ଏହା ଦୂର ହେଇଯିବ। ଫ୍ୟୁଚର ପ୍ଲାନିଂ କିଛି କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ମଧ୍ୟମ ଧରଣର ରହିଛି। IT କ୍ଷେତ୍ରରେ ଯଦି ଆପଣଙ୍କର କର୍ମ ଅଛି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ଇଭିନିଂ ଟାଇମ୍ରେ ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା, ଏଥିରୁ ଆପଣଙ୍କୁ କିଛି ଫାଇଦା ମିଳିବ। ମନ ପସନ୍ଦର ଜାଗାକୁ ଭ୍ରମଣ କରିବେ, ସୁଖ ମଧ୍ୟ ମିଳିବ। ଅନ୍ୟକୁ ଆଜି କ୍ଷମା କରି ଖୁସି ଅନୁଭବ କରିବେ। ସେକେଣ୍ଡ ହାଫ୍ରେ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ହନୁମାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି କିଛିଟା ଫାଷ୍ଟ ହାଫ୍ରେ କିଛି ଖାଦ୍ୟ କଷ୍ଟ ରହିବ। କିଛି ବାଣୀ ତର୍କ ବିତର୍କ କିଛି ଦେଖାଦେଇପାରେ। କୌଣସି ଜାଗାରେ ଆପଣ ତର୍କ ବିତର୍କ ଯଦି କରୁଛନ୍ତି, ତାକୁ ନେଇ କିଛି ସମସ୍ୟା ଦେଖାଦେବ। ସ୍ୱ ଅର୍ଜିତ ଧନ ଆପଣଙ୍କର ପ୍ରଭାବିତ ରହିବ। ସେକେଣ୍ଡ ହାଫ୍ରେ ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ପାଖ ଜାଗାକୁ ଯାତ୍ରା କରିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ ରହିବେ। ଆପଣଙ୍କର ଛୋଟ ମୋଟ କାର୍ଯ୍ୟ ଯାହା ଥିଲା, ଘର କାର୍ଯ୍ୟ, ତାକୁ ଠିକ୍ ଭାବରେ ଆପଣ କରିନେବେ। କୌଣସି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ସାନ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। କିଛି ମିଟିଂ ଆପଣ ଆରେଞ୍ଜ କରିପାରନ୍ତି। ମୋବାଇଲ, ଲ୍ୟାପଟପ୍, ଫୋନ୍ ଏ ଦିଗରେ ଆପଣ କିଣାକିଣି କରିବାକୁ ଚାହୁଁଥିଲେ, ଆପଣଙ୍କର କିଛି ଚାହୁଁଥିଲେ ଏଥିରେ କିମ୍ବା କାହାକୁ ଆପଣ ଗିଫ୍ଟ ଦେବେ, କିଣାକିଣି କରିବେ, ଏ ଦିଗରେ ଆପଣ ଆଗେଇବେ, କିଛି କିଣାକିଣି କରିବେ ମଧ୍ୟ। ବିଶେଷ ଭାବରେ ନାରୀମାନେ ଗଭୀର ସମୁଦ୍ର, ନଦୀ, ନାଳ ଏସବୁ ଆଭଏଡ଼ କରିନେବା ଭଲ ରହିବ। ଯାତ୍ରା ନ କରିବାଟା ବିଶେଷ ଭାବରେ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ତୁଳସୀ ଗଛ ମୂଳରେ ଗୁଡ଼ ରଖିଦିଅନ୍ତୁ, ଏହା ବହୁତ ଶୁଭ ରହିବ ଏବଂ ଏହାକୁ ପରିକ୍ରମା କରିନିଅନ୍ତୁ। ମିଥୁନ ରାଶି, ଆଜି ମନ ବହୁତ ଚଳଚଞ୍ଚଳ ରହିବ, ଖୁସି ରହିବେ, ଏକା ରହିପାରିବେନି, ସାଙ୍ଗସାଥି ଦରକାର। କାହା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ କିଛି ଆଲୋଚନା କରିବେ। ଖାଇବା ଆପଣଙ୍କର ପସନ୍ଦର ମିଳିବ ଆପଣଙ୍କୁ, ଭଲ କପଡ଼ା, ଜୁଏଲାରୀ, ନିଜ ଉପରେ ଆଜି ବହୁତ ଫୋକସ୍ କରିବେ। ସେକେଣ୍ଡ ହାଫ୍ରେ ପରିବାର ମଧ୍ୟରେ କିଛି କଳହ ଦେଖାଦେଇପାରେ, ଧନ ପ୍ରଭାବିତ ରହିବ। ଆପଣ ଧନକୁ କିଛି ମନି ମ୍ୟାଟରରେ ଆପଣ ଫସିଯିବେ, କିଛି ଚିନ୍ତା ଆସିବ। ସେକେଣ୍ଡ ହାଫ୍ରେ ପରିବାର ଭିତରେ କାହାର କଥା, କାହାର ସ୍ୱାସ୍ଥ୍ୟ, କାହାର କିଛି ବ୍ୟବହାରକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। କୌଣସି କାର୍ଯ୍ୟ ଆପଣଙ୍କର ହଉ ମାନେ ଭାବୁଥିବେ ଆପଣ ଆଜି ପୁରା ଠିକ୍ ଭାବରେ ହେଇଯିବ, କିଛି ଅଟକି ଯାଇପାରେ। ପରିବାରକୁ ବେଶୀ ସମୟ ଦେବେ। ଖାଦ୍ୟର କିଛି କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ ବୁଲାବୁଲିକୁ ଟିକେ ଆଭଏଡ଼ କରିନିଅନ୍ତୁ। ଯିବା ସମୟରେ ସାବଧାନର ସହିତ ଯାତ୍ରା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଅତି କମରେ 9 ଥର, ଏହା ଆପଣଙ୍କ ପାଇଁ ଶୁଭ ହେବ। କର୍କଟ ରାଶି, କୌଣସି ଜିନିଷ ଆପଣଙ୍କର ହଜେଇଯିବା, ଚୋରି ହେଇଯିବାର ସମ୍ଭାବନା ରହିଛି। ବହୁତ ଭଲ ପାଉଥିବା ବ୍ୟକ୍ତି ଆଜି ଆପଣଙ୍କୁ ଛାଡ଼ିକି ଦୂରକୁ ଚାଲିଯାଇ ପାରନ୍ତି। ଆପଣଙ୍କର ସମ୍ପର୍କରେ ପତି ପତ୍ନୀ ଭିତରେ କିଛି କଳହ ଦେଖାଦେଇପାରେ। ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବ ଆସିପାରେ। ବହୁତ ଭଲ ପାଉଥିବା ବ୍ୟକ୍ତି ଆଜି ଆପଣଙ୍କୁ କିଛି ହୃଦୟ ଭାଙ୍ଗିଲା ପରି କିଛି କଥା କହିବେ, କିଛି କଷ୍ଟ ଆସିପାରେ।
ପ୍ରତ୍ୟେକଟି ଜିନିଷକୁ ଦାୟିତ୍ୱ ଭିତରେ ରଖନ୍ତୁ। କୌଣସି ଏଗ୍ରିମେଣ୍ଟରେ ସାଇନ୍ କରନ୍ତୁ ନାହିଁ ନ ଜାଣି ନ ଶୁଣି। ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ କରି କୌଣସି ଗୁପ୍ତ ତଥ୍ୟ ସେମାନଙ୍କୁ ଦିଅନ୍ତୁ ନାହିଁ। ବାହାରର କାହାର କଥା କାହାରି ଆଗରେ ଆଜି ପ୍ରକାଶ କରନ୍ତୁ ନାହିଁ, ଏହାକୁ ନେଇ ସମସ୍ୟା ଆସିବ। ସେକେଣ୍ଡ ହାଫ୍ରେ ମନ କିଛି ଠିକ୍ ହେଇଯିବ, କିଛିଟା ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଥିଲା, ଏ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ସେକେଣ୍ଡ ହାଫ୍ରେ ଦୂର ହେବ। ନିଜ ପାଇଁ ବହୁତ କିଛି ପ୍ଲାନିଂ କରିବେ। ଭାବପ୍ରବଣତା ଭିତରେ ଦିନ କଟିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। ବୈବାହିକ ଜୀବନରେ ଯଦି କିଛି ସମସ୍ୟା ଥିଲା, ସେକେଣ୍ଡ ହାଫ୍ରେ ଏହା ଦୂର ହେଇଯିବ, କିଛି ଖୁସି ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ନମ ଶିବାୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଲାଭବାନ ରହିବେ। କୌଣସି ଦିଗରୁ, ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ, ଖୁସି ରହିବେ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ମନରେ ବହୁତ ଆନନ୍ଦ ଆସିବ। କୌଣସି ନୂଆ କାର୍ଯ୍ୟରେ ଆପଣ ହାତ ଦେଇଥିଲେ ଏ କାର୍ଯ୍ୟ ଆପଣଙ୍କୁ ସଫଳତା ଆଡ଼କୁ ଟାଣି ନେବ। କିଛି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ଯଦି ଆପଣ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଥିଲା, ଆପଣଙ୍କୁ ବହୁତ ଫାଇଦା ମିଳିବ। କୌଣସି କାର୍ଯ୍ୟ ଆପଣ ଠିକ୍ ଭାବରେ କରିନେବେ, କିନ୍ତୁ ସେକେଣ୍ଡ ହାଫ୍ରେ କିଛି ଅର୍ଥ ଖର୍ଚ୍ଚ ଅଛି, ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ବେଶୀ ଦୂର ଯାତ୍ରାକୁ ଯିବାକୁ ଆଭଏଡ଼ କରିନିଅନ୍ତୁ। ଅତ୍ୟଧିକ ବହୁତ ରାତି ପର୍ଯ୍ୟନ୍ତ ବାହାରେ ରହିବାଟା ଆଜି ଆପଣଙ୍କ ପାଇଁ ଠିକ୍ ରହିବନି। କୌଣସି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। ଅପରିଚିତ ବ୍ୟକ୍ତିଙ୍କ ସହିତ ଭାବ ପ୍ରବଣତା ବହୁତ ଜଲ୍ଦି ମିଶି କୌଣସି ଗୁପ୍ତ ତଥ୍ୟ, ଗୁପ୍ତ କଥା ତାଙ୍କୁ କୁହନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟାରେ ପକାଇଦେବ। କୌଣସି ଜିନିଷ ଆପଣଙ୍କର ହଜିଯାଇପାରେ, ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ। ପ୍ରତ୍ୟେକଟି ଜିନିଷକୁ ଆଜି ଆପଣଙ୍କର ଦାୟିତ୍ୱ ଭିତରେ ରଖନ୍ତୁ। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ସଭା ସମିତିରେ କୌଣସି ପ୍ରକାରର ବ୍ୟବହାର ଖରାପ କରନ୍ତୁ ନାହିଁ। ମାଇଣ୍ଡ ଟିକେ ସାମାନ୍ୟ ଡିଷ୍ଟର୍ବ ରହିବ ଆପଣଙ୍କର ସେକେଣ୍ଡ ହାଫ୍ରେ। ସମ୍ପର୍କକୁ ସାଇତି ସଜାଡ଼ିକି ରହନ୍ତୁ, ନହେଲେ କିଛି ସମ୍ପର୍କରେ ଫାଟ ସୃଷ୍ଟି ହେଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦୁର୍ଗା ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କର୍ମରେ ବହୁତ କିଛି ପରିବର୍ତ୍ତନ ଆସିବ। ମାର୍କେଟିଂ ଫିଲ୍ଡରେ ଥିଲେ ଏହା କିଛି ଆପଣଙ୍କୁ ଖୁସି ଆଣିଦେବ। କୌଣସି ପ୍ରସାଧନିକ ସାମଗ୍ରୀ ଏହା ଉପରେ ଆପଣଙ୍କର ମାର୍କେଟିଂରେ କାର୍ଯ୍ୟ କରୁଥିଲେ ବା ଏକୁ ନେଇ ଆପଣଙ୍କର ବିଜନେସ୍ ଥିଲା, ଏଥିରୁ ଆପଣଙ୍କୁ ବହୁତ ଫାଇଦା ମିଳିବ। କୌଣସି ନୂଆ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ IT କ୍ଷେତ୍ରରେ କର୍ମ କରୁଛନ୍ତି, ସେମାନଙ୍କର କର୍ମମୟ ଜୀବନରେ ଉନ୍ନତି ଆସିବ। ନୂଆ ସେକ୍ଟର ଚେଞ୍ଜ କରିପାରନ୍ତି, ଆପଣଙ୍କର କମ୍ପାନୀ ଚେଞ୍ଜ କରିପାରନ୍ତି। ଆପଣ ଚାହୁଁଥିଲେ ଜବ୍ ଚେଞ୍ଜ କରିବା ପାଇଁ, ଏହା ଉପରେ ଯଦି ଆପଣ କିଛି ଫୋକସ୍ କରୁଛନ୍ତି, ତେବେ ଏଥିରେ ଆପଣଙ୍କୁ ସଫଳତା ନିହାତି ଭାବରେ ମିଳିବ। ଯେଉଁମାନେ ବ୍ୟାଙ୍କ ଦିଗରେ ଅଛନ୍ତି, ଫିନାନ୍ସରେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ କରି ଆପଣ ଅନ୍ୟର ଉଦାହରଣ ପାଲଟିବେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆଜି ଆପଣଙ୍କୁ ଲାଗି ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ନୂଆ କାର୍ଯ୍ୟ କରିବେ। ଆପଣ କବିତା, ଗଳ୍ପ, ନାଚ, ଗୀତ ଏହି କ୍ଷେତ୍ରରେ ଆପଣଙ୍କର ରୁଚି ଥିଲା, ଆପଣ ଏଇ କ୍ଷେତ୍ରରେ କୌଣସି ଗୁରୁ ଚାହୁଁଥିଲେ, ମିଳିଯିବ ଆପଣଙ୍କୁ ଗୁରୁ। ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ପ୍ରସିଦ୍ଧି ମିଳିବ। ସଭା ସମିତିରେ ଆପଣ ସମ୍ମାନିତ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ତୁଳସୀ ଗଛ ପରିକ୍ରମା କରନ୍ତୁ। କିଛି ଗୁଡ଼, ମିଠା ଜାତୀୟ କିଛି ଗୁଡ଼ ବା ଚିନି ତୁଳସୀ ଗଛ ମୂଳେ ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ମନ ଆଜି ଆପଣଙ୍କର ଯେମିତି ଆକାଶରେ, ବହୁତ ଖୁସି ଅନୁଭବ କରିବେ। ଭାଗ୍ୟ ଆପଣଙ୍କର ସାଥୀ ଦେବ। ଗୁରୁଜନମାନଙ୍କଠୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ବାପା ବା ପିତୃସ୍ଥାନୀୟ ବ୍ୟକ୍ତି ଯେଉଁମାନେ ରହିଲେ, ଜେଜେବାପା, ବାପା, ସେମାନଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ। କିଛି ଗୁରୁ ଦାୟିତ୍ୱ ସେ ଆପଣଙ୍କ ଉପରେ ଦେବେ ଯେ ଯଦି ଆପଣଙ୍କର କୌଣସି ବିଜନେସ୍ ଥିଲା, କୌଣସି ଦାୟିତ୍ୱ ଥିଲା, ଆପଣଙ୍କୁ ସେଇଟା କହିବେ କି ଆପଣ କରିବା ପାଇଁ, କି କିଛି ଦାୟିତ୍ୱ ଦେବେ ଆପଣଙ୍କୁ। ଯଦି ଆପଣ NGO ସଂସ୍ଥା ସହିତ NGOରେ କାର୍ଯ୍ୟ କରୁଥିଲେ, NGO ଥିଲା ଆପଣଙ୍କର, ସୋସିଆଲ ୱାର୍କ କରୁଥିଲେ, ସମାଜ ସେବାରେ ଆପଣଙ୍କର ସମୟ ବିତୁଥିଲା, ଆଜି ସେଇଥିରେ ଆପଣ ବହୁତ ବ୍ୟସ୍ତ ହେଇଯିବେ। ବିଦେଶରୁ କିଛି ଖୁସି ଖବର ଆସିବ। ଧାର୍ମିକ ଅନୁଷ୍ଠାନ ସହିତ ଆପଣ ଯୋଡ଼ି ହେଇଯିବେ। ଗୁରୁଙ୍କର ଆଶୀର୍ବାଦ ମିଳିବ। ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସାଥୀ ଦେବ। କିଛି ଡିଷ୍ଟର୍ବ ଥିଲେ, କୌଣସି ମନି ମ୍ୟାଟରକୁ ନେଇ ଆପଣଙ୍କର ହେଲ୍ଥରେ ଇସ୍ୟୁ ଥିଲା, ଏସବୁ ଜିନିଷରୁ ଆପଣ ବାହାରି ଆସିବେ। ଏଥିରୁ ଆପଣଙ୍କୁ କିଛି ଶୁଭ ଖବର ମିଳିବ। କୌଣସି ରିପୋର୍ଟ ଆସିବାର ଥିଲା ସ୍ୱାସ୍ଥ୍ୟକୁ ନେଇ, ପଜିଟିଭ୍ ଆସିବ, ମାନେ ଠିକ୍ ରହିବ କେମିତି ସ୍ୱାସ୍ଥ୍ୟ, ଅସୁବିଧା କିଛି ଆସିବନି। ଏଇଭଳି ଭାବରେ କିଛି ବହୁତ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀକୁ ପଦ୍ମ ପୁଷ୍ପରେ କିଛି ଅତର ଏବଂ ଚନ୍ଦନ ପକାଇ ମାଙ୍କୁ ଅର୍ପଣ କରନ୍ତୁ। ଏହା ସୁଗନ୍ଧିତ ଚନ୍ଦନ, ସୁଗନ୍ଧିତ ଅତର, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର କିଛି ସମସ୍ୟା ଆସିବ, ମାଇଣ୍ଡ ବିଚଳିତ ରହିବ, ଏପଟ ସେପଟ ହେବେ, ଧାଁ ଧୌଡ଼, ଗୋଟେ ପରେ ଗୋଟେ କାର୍ଯ୍ୟ। ଆଜି କାର୍ଯ୍ୟ କରିବାକୁ ଆପଣ ଭାରି ବିରକ୍ତି ଅନୁଭବ କରିବେ, ରାଗ ଆଜି ବହୁତ ଆସିବ। ଆପଣ ଭାବିବେ ଏଇ ଜିନିଷଟା ମୋତେ ଏମିତି କିଏ କହିଲା, ତାର ପ୍ରତିଶୋଧ ନେବି। ସମୟ ଦେଖିକି ନେବେ, ଆଜି ଆପଣଙ୍କ ସହିତ ସମୟ ନାହିଁ, ତେଣୁ ରାଗ ରୋଷ କରନ୍ତୁ ନାହିଁ, ଟିକେ ନୀରବ ରହିଯାଆନ୍ତୁ। କିଛି ହେଲ୍ଥ ଇସ୍ୟୁ ଆସିପାରେ, ପରିବାରରେ କେହି ଆପଣଙ୍କୁ କିଛି କଠୋର କଥା କହିପାରନ୍ତି, ହୃଦୟକୁ ଆଘାତ ଦେଇପାରନ୍ତି, ବ୍ରେକଅପ୍ ହେଇପାରେ। କିନ୍ତୁ ସେକେଣ୍ଡ ହାଫ୍ରେ ଚିନ୍ତା କରନ୍ତୁନି, ଏହାର ସମାଧାନ ହେଇଯିବ। ଭାଗ୍ୟ ସାଥୀ ଦେବ, କିଛି ନୂଆ ଜିନିଷ ଆପଣଙ୍କ ଲାଇଫରେ ଘଟିବ। କୌଣସି ଗୁରୁଙ୍କୁ ପାଇ ଆପଣ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କୌଣସି ଆପଣଙ୍କ ମାଆଙ୍କ ଦ୍ୱାରା, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା ବା ଗୁରୁଙ୍କ ଦ୍ୱାରା ଏହାର ସମାଧାନ ହେଇଯିବ। ବିଦେଶରୁ କିଛି ଖୁସି ଖବର ଆସିବ। ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼କୁ ନେଇ ଯଦି କିଛି ସମସ୍ୟା ଥିଲା, ଆପଣଙ୍କର ଭିସା ପାସପୋର୍ଟକୁ ନେଇ କିଛି ସମସ୍ୟା ଥିଲା, ଏ ସମସ୍ୟା ମଧ୍ୟ ଦୂର ହେଇଯିବ। ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟରେ ଯଦି ଆପଣଙ୍କୁ କିଏ ହଇରାଣ କରୁଥିଲେ, ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ, ସେଥିରୁ ଆପଣଙ୍କୁ କିଛି ରିଲାକ୍ସ ଫିଲ୍ କରିବେ। ନିହାତି ଭାବରେ ସମସ୍ୟାରୁ ସେକେଣ୍ଡ ହାଫ୍ରେ ବାହାରି ଆସିବେ। ସେକେଣ୍ଡ ହାଫ୍ ଭଲ ଅଛି, ଫାର୍ଷ୍ଟ ହାଫ୍ରେ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। ଦିନକୁ ଆହୁରି ଭଲ କରିବା ପାଇଁ କିନ୍ନରମାନଙ୍କୁ କିଛି ପ୍ରସାଧନ ସାମଗ୍ରୀ ଆଜି ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ବିଗିଡ଼ି ଯାଇପାରେ। ବିଶେଷ ଭାବରେ କାନ୍ଧ, ନର୍ଭ ଏସବୁର ସମସ୍ୟା କିଛି ଦେଖାଦେଇପାରେ। ଯଦି ଆପଣଙ୍କର ବାଣୀର ସମସ୍ୟା ଥିଲା, କଥା କହିବାରେ କିଛି ଯଦି ସମସ୍ୟା ଥିଲା, ଆପଣ କଥାର ପ୍ରୋବ୍ଲେମ୍ ଥିଲା, ସେ କ୍ଷେତ୍ରରୁ କିଛି ଗୋଟେ ଖୁସି ମିଳିବ ଆପଣଙ୍କୁ ସେକେଣ୍ଡ ହାଫ୍ରେ। ଆପଣଙ୍କର ବ୍ୟବସାୟ ବାଣିଜ୍ୟର ଉନ୍ନତି ସେକେଣ୍ଡ ହାଫ୍ରେ ଆସିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ କିଛି ବ୍ୟାଙ୍କରୁ କିଛି ସମସ୍ୟା ଦେଖାଦେଇପାରେ। ଲୋନ୍ ଆଜି କରନ୍ତୁ ନାହିଁ, ଫାର୍ଷ୍ଟ ହାଫ୍ରେ ଆଭଏଡ଼ କରିନିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ଯଦି ଆପଣ ଲୋନ୍ ଦେବାର ଅଛି ଦେଇଦିଅନ୍ତୁ, କିନ୍ତୁ ଲୋନ୍ ଆଜି ଆଦୌ କରନ୍ତୁ ନାହିଁ। ଶତ୍ରୁ ଆଜି ବହୁତ ଆକ୍ଟିଭ ରହିବେ, ଆପଣଙ୍କୁ ହଇରାଣ କରିପାରନ୍ତି, କେହି ଆପଣଙ୍କୁ ଫସାଇ ଦେଇପାରନ୍ତି। ସେକେଣ୍ଡ ହାଫ୍ରେ ପାର୍ଟନରଙ୍କ ସହିତ ସବୁ ମନୋମାଳିନ୍ୟ ଯଦି ଥିଲା ଦୂର ହେଇଯିବ, ବ୍ୟବସାୟରେ ଉନ୍ନତି ଆସିବ, ନୂଆ କାର୍ଯ୍ୟ କରିପାରନ୍ତି। ବିବାହ ଜୀବନରେ ପରିବର୍ତ୍ତନ, ଅସୁବିଧା ଥିଲେ ସୁବିଧା ହେଇଯିବ। ବିବାହ ପ୍ରସ୍ତାବ ପସନ୍ଦର ଆସିପାରେ, ଖୁସି ମିଳିବ। ବୈବାହିକ ଜୀବନରେ ମଧୁରତା ବଢ଼ିବ, ଭଲ ପାଇବା ବଢ଼ିବ ପତି ପତ୍ନୀଙ୍କ ଭିତରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମୟୂରପୁଚ୍ଛ ଜଳରେ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣ ସ୍ୱାସ୍ଥ୍ୟକୁ ନେଇ କିଛି ବିଚଳିତ ରହିବେ। ଅଚାନକ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ପିଠି ଏବଂ କାନ୍ଧରେ କିଛି ଯନ୍ତ୍ରଣା ଲାଗିପାରେ, ଆଘାତ ଲାଗିପାରେ। ଯଦି ପୁରୁଣା ସମସ୍ୟା କିଛି ଥିଲା, ସିଏ ପୁଣି ସାମ୍ନାକୁ ଆସିପାରେ। ଲୋନ୍କୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିନିଅନ୍ତୁ, ସେକେଣ୍ଡ ହାଫ୍କୁ ରଖିବେ। 3:30 4ଟା ପର୍ଯ୍ୟନ୍ତ ଆପଣ ଲୋନ୍ ବିଷୟରେ କିଛି ଆଲୋଚନା କରିବା ବା କିଛି ଲୋନ୍ ନେବା, ଏସବୁକୁ ଆଭଏଡ଼ କରିନେବେ। ଆଜି ଶତ୍ରୁ ଆଜି ଆପଣଙ୍କର ବିଭିନ୍ନ ପ୍ରକାରର କଥାରେ କିଛି ମୁଣ୍ଡ ପୁରେଇବେ, ଆପଣଙ୍କର ଶତ୍ରୁ ହିଁ ଆପଣଙ୍କୁ କିଛି ଫସେଇ ଦେଇପାରନ୍ତି। କୌଣସି ବିବାଦୀୟ ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିପାରେ। ଫାର୍ଷ୍ଟ ହାଫ୍କୁ ସମ୍ପୂର୍ଣ୍ଣ ଭାବରେ ଜଗି ରଖିକି ଚଳନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟାରେ କିଛି ଉନ୍ନତି ଦେଖାଦେବ। ଆପଣଙ୍କର ବିଜନେସ୍ରେ କିଛି ଉନ୍ନତି ମଧ୍ୟ ଆସିବ। ଆପଣଙ୍କର ପତି ପତ୍ନୀ ସହିତ କିଛି ବିବାଦ ଥିଲା, କିଛି କଷ୍ଟ ଥିଲା, ଏଥିରୁ ମଧ୍ୟ ଆପଣ ବାହାରି ଆସିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଯାହା ସବୁ ଟେନସନ୍ ଥିଲା, ଆପଣଙ୍କର ସ୍ୱାସ୍ଥ୍ୟ, ଲୋନ୍, ଆପଣଙ୍କର ଶତ୍ରୁ ଆକ୍ଟିଭ ଥିଲେ, ଏ ଯେଉଁ ସବୁ ସମସ୍ୟା ଥିଲା, ସେକେଣ୍ଡ ହାଫ୍ରେ ଏହାର ବହୁତ କିଛି ପରିବର୍ତ୍ତନ ଆପଣଙ୍କୁ ଦେଖାଦେବ। କିନ୍ତୁ ଆପଣଙ୍କୁ ଆଜି ପରିଶ୍ରମ ବହୁତ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟକୁ ଆଜି ଆପଣ ଫିଲ୍ କରିବେ ସ୍ୱାସ୍ଥ୍ୟ ହାନି, ଫିର୍ ବି ଆପଣଙ୍କୁ କିଛି ପ୍ରେସର ରହିବ କାର୍ଯ୍ୟ କରିବାରେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ଜଗି ରଖିକି ଦିନଟିକୁ ଚଳନ୍ତୁ। କିଛି ନୂଆ କାର୍ଯ୍ୟକୁ କରିବା ପାଇଁ ବହୁତ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କୁ ଦିଆଯାଇଛି, ତା ଉପରେ ଦେଖି ଚାହିଁକି ନିଷ୍ପତ୍ତି ନିଅନ୍ତୁ, ନହେଲେ କିଛି ପ୍ରୋବ୍ଲେମ୍ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କ ମନରେ ବହୁତ ଖୁସି ଆସିବ, ପାଠପଢ଼ାରେ ମନ ଲାଗି ରହିବ। କୌଣସି ନୂଆ କାର୍ଯ୍ୟ କରିବାକୁ ଅଛି, ସେଥିରେ ଆଜି ଆପଣ ଆଗେଇ ଯିବେ, ନୂଆ କାର୍ଯ୍ୟ କିଛି କରିବେ। କୌଣସି ଗୁରୁ ଦାୟିତ୍ୱ ଆପଣଙ୍କୁ କେହି ଦେଇପାରନ୍ତି। ଲୋକ ସମ୍ପର୍କ ତ ଆଜି ବହୁତ ବଢ଼ିବ। କୌଣସି ଖୁସି ଖବର ଆସିବ, ଭାବ ବିହ୍ୱଳ ହେଇଯିବେ ଖୁସିରେ।
ଭଲ ପାଉଥିବା ଅତି ବ୍ୟକ୍ତି, ଯାହାକୁ ଆପଣ ବହୁତ ଭଲ ପାଉଛନ୍ତି, ସେ ବ୍ୟକ୍ତିକୁ ଆଜି ପାଖରେ ପାଇ ବହୁତ ଖୁସି ଅନୁଭବ କରିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଯଦି ଆପଣ ଚାର୍ଟାର୍ଡ ଫାର୍ମ ବା ଆପଣଙ୍କର ଫିନାନ୍ସ ସେକ୍ଟରରେ ଆପଣଙ୍କର ଜବ୍ ଥିଲା, ନୂଆ କିଛି କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ସେଇ ଦିଗରେ ଯଦି ଆପଣ ପଢ଼ାପଢ଼ି କରୁଥିଲେ, ଆପଣଙ୍କର କୌଣସି ଜବ୍ର ସନ୍ଧାନରେ ଥିଲେ, ଆପଣଙ୍କୁ ମିଳିଯିବ। କେହି କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମିଳିବ। ନୂଆ କାର୍ଯ୍ୟ ତ ନିହାତି ଭାବରେ କରିବେ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟର ସଜାଗ ରହିବେ। ସ୍ୱାସ୍ଥ୍ୟ ପ୍ରତି କୌଣସି ବାହନରେ ଯାତ୍ରାକୁ ଆଭଏଡ଼ କରିନିଅନ୍ତୁ। ଜଳଯାତ୍ରା କରିବେନି। ଜଳ ସମ୍ବନ୍ଧୀୟ କୌଣସି ନଦୀ, ସମୁଦ୍ର, ସେକେଣ୍ଡ ହାଫ୍ରେ ଏସବୁ ଜାଗାକୁ ଆଭଏଡ଼ କରିନେବେ, ସତର୍କ ରହିବେ। କୌଣସି ଜାଗାକୁ ଏକାକୀ ଯାତ୍ରା କରନ୍ତୁ ନାହିଁ ବା ଆପଣ ବହୁତ ସ୍ପିଡ଼ରେ ଆଜି ଗାଡ଼ି ଚଲାନ୍ତୁ ନାହିଁ। ଥଣ୍ଡା ଜନିତ ସମସ୍ୟା କିଛି ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ଆପଣ ପଡ଼ିପାରନ୍ତି। କୌଣସି ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ସେକେଣ୍ଡ ହାଫ୍ରେ କେହି ଆଜି ଆପଣଙ୍କୁ ଏମିତି କିଛି ଆଘାତ କଥା କହିବେ, ଯେଉଁଠିକି ଆପଣଙ୍କର ମନରେ ଆଘାତ ଲାଗିବ, କଷ୍ଟ ଆସିବ, ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ବୟସ୍କ ବ୍ୟକ୍ତି, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ କୌଣସି ଶୀତ ବସ୍ତ୍ର ଆଜି ଦିଅନ୍ତୁ ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଖୁସି ବହୁତ ରହିବେ, ମନ ତ ଚଳଚଞ୍ଚଳ ରହିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଭୂମି, ଗାଡ଼ି, ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ପଜିଟିଭ ରହୁଛି। ଘର କିଣାବିକା କରିବାକୁ ଚାହୁଁଥିଲେ, ତା ଉପରେ କିଛି ଇନଭେଷ୍ଟ କରିଥିଲେ, ଚାହୁଁଥିଲେ ରିଟର୍ଣ୍ଣ ବହୁତ ଆସୁ, ରିଟର୍ଣ୍ଣ ଆସିପାରେ। ଆପଣ ଘର ଚେଞ୍ଜ କରିପାରନ୍ତି। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ବର୍ଡ଼ରରେ ଅଛନ୍ତି, ଯେଉଁମାନେ ଡିଫେନ୍ସରେ ଜବ୍ କରିଛନ୍ତି, ଆର୍ମି, ଏୟାରଫୋର୍ସ, ଏମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଘରୁ କିଛି ଖୁସି ଖବର ମିଳିବ, ପଦୋନ୍ନତି ମିଳିପାରେ ସେମାନଙ୍କୁ, କର୍ମରେ ପରିବର୍ତ୍ତନ ଆସିବ। ସେକେଣ୍ଡ ହାଫ୍ରେ ସନ୍ତାନକୁ ନେଇ ବହୁତ ଖୁସି ରହିଯିବେ। ସନ୍ତାନମାନଙ୍କ ଠାରୁ କିଛି ଖୁସି ଖବର ଆପଣଙ୍କୁ ମିଳିବ। ଆପଣଙ୍କର ବ୍ୟବହାରରେ ଏତେ ସୁନ୍ଦର ମାର୍ଜିତ ପରିବର୍ତ୍ତନ ହେଇଯିବ, ଯେଉଁଟାକି କିଛି ଯଦି କାହାକୁ ଆପଣ କିଛି କହିଥିଲେ, କିଛି ପୂର୍ବର ଶତ୍ରୁତା ଥିଲା, ଏହା ଦୂର ହେଇଯିବ। ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ। ପବ୍ଲିକ କଣ୍ଟାକ୍ଟରେ ଯଦି ଥିଲେ, ସୋସିଆଲ ୱାର୍କ କରୁଥିଲେ, ସେଥିରୁ ଆପଣଙ୍କୁ ଭଲ ପାଇବା ବହୁତ ଅଧିକ ମିଳିବ। ରାଜନୀତି କ୍ଷେତ୍ରରେ କୌଣସି ପଦବୀଯୁକ୍ତ କାର୍ଯ୍ୟ ଆପଣଙ୍କୁ ଦିଆଯିବ, ସେଇ ଦାୟିତ୍ୱ ଦିଆଯିବ। ମିଡ଼ିଆ ସହିତ ଥିଲେ, ମିଡ଼ିଆରେ କିଛି କାର୍ଯ୍ୟ କରୁଥିଲେ ବା ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଥିଲେ, କିଛି ବି ଥିଲା ତ ମିଡ଼ିଆ ସହିତ ଆପଣ ଯୋଡ଼ି ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଘିଅର ଦୀପ ମା ଲକ୍ଷ୍ମୀକୁ ଅର୍ପଣ କରନ୍ତୁ ବହୁ ଶ୍ରଦ୍ଧାର ସହିତ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।